Hey friends, welcome my YouTube channel. ମୁଁ ଆଜି ପୁଣି ଥରେ ଆସିଛି ଜଙ୍ଗଲ। ଦେଖନ୍ତୁ ଜଙ୍ଗଲ, ପୁରା ଜଙ୍ଗଲ ଭିତରକୁ ଆସିଛି ଆଉ ଆଜି ବି କୁଢ଼ଉଛି ଛତୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନଙ୍କ ଦୟାରୁ ବହୁତ ହି ଭଲରେ ଅଛି। ମୋତେ କମେଣ୍ଟ କରି ଜଣାଇବେ ଆପଣମାନେ ସବୁ କେମିତି ଅଛନ୍ତି। ଆଉ ଚାଲନ୍ତୁ, ମୁଁ କେମିତି କ'ଣ ଛତୁ କୁଢ଼ଉଛି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ମୋ ସହିତ କିଏ ଆସିଛନ୍ତି କି ନାହିଁ। ସୁମି ଆଉ ମାଇଁ ଆଜି ବି ଆସିଛନ୍ତି, କିନ୍ତୁ ସେମାନେ ଅଲଗା ଆଡ଼େ ଅଛନ୍ତି ଆଉ ମୁଁ ଅଛି ଅଲଗା ଆଡ଼େ। ତ ଛତୁ ଚାଲନ୍ତୁ ଦେଖେଇ ନେଉଛି ଆଗ। ତ ଦେଖନ୍ତୁ ଏତିକି ଛତୁ। ଆଉ ଏଇପଟେ ଆମେ ଗୋଟେଇବା ଏବେ ଛତୁ। ମୁଁ ଆସିଛି ଜଙ୍ଗଲକୁ। ତ ଚାଲନ୍ତୁ, କେମିତି କ'ଣ ଗୋଟଉଛି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଇଠି ଗୋଟେ ଛତୁ ପଡ଼ିଛି, ଏଇଟା ଖରାପ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଭଲ ଛତୁଟା, ଭଲ ଛତୁଟା। ମୁଁ ଜାଣିନି ଏଇଟା କ'ଣ ଛତୁଟା। ଆଉ ଗୋଟେ ବା ଛତୁ। ମାଇଁ ହେରିକା ଗୋଟେ ଆଡ଼େ ରହିଗଲେ ଆଉ ମୁଁ ରହିଯାଇଛି ଗୋଟେ ଆଡ଼େ। ଦେଖିବା ମୁଁ ଛତୁ ପାଉଛି କି ନାହିଁ ଆଜି। ଏପଟେ ଦେଖନ୍ତୁ କେତେ ବଡ଼ ଜଙ୍ଗଲ, ଏଗୁଡ଼ାରେ ଛତୁ ଉଠିଥାଏ। ତ ଦେଖିବା କାଲା କାଲା ଛତୁ। ଏଇଠି ଦେଖନ୍ତୁ ଛତୁ ହେଇଛି। ଏଇଟା ଭଲ ଅଛି କି ନାହିଁ ଦେଖିଦେବା। ଏଇଟା ଖରାପ ହେଇଯାଇଛି। ଏଠି ଗୋଟେ ଅଛି, ଏଇଟା ଭଲ ଛତୁଟା। ପାଇଲି ନାଲିଆ ଛତୁ, କାଲା କାଲା ଛତୁ।
ତ ଫ୍ରେଣ୍ଡସ୍, ମୁଁ ଜଙ୍ଗଲକୁ ଯିବା ପୂର୍ବରୁ ବନେଇଥିଲି ଅଣ୍ଡା ଭୁଜିଆ। ଦେଖନ୍ତୁ, ଏଇଠି ତେଲ ପକେଇକି ପିଆଜ ପକେଇ ନେଇଛି ଆଉ ଟମାଟୋ କାଟି ରଖିଛି, ଅଣ୍ଡା ରଖି ନେଇଛି। ଆଉ ପିଆଜ ଦେଖନ୍ତୁ ଭାଜି ହେଇଗଲାଣି। ଏବେ ମୁଁ ଟମାଟୋକୁ କାଟିକି ପକେଇ ନେଉଛି। ଟମାଟୋ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଅଣ୍ଡାକୁ ପକେଇ ନେବି। ତ ଏବେ ମୁଁ ଟମାଟୋରେ କ'ଣ କରିବି ନା ଫ୍ରେଣ୍ଡସ୍, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକେଇ ନେବି ଆଉ ଟମାଟୋକୁ ପୁରା ଭଲ ଭାବରେ ଭାଜି ନେବି। ତ ଏଇଠି ଦେଖନ୍ତୁ, ହଳଦୀ ପକେଇକି ମୁଁ ବିଲାତି ସହିତ ପୁରା ମିଶାଇ ନେଲି ବା ଟମାଟୋ ସହିତ। ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇ ନେଉଛି। ଲୁଣକୁ ବି ମୁଁ ଟମାଟୋ ସହିତ ପୁରା ଭଲ ଭାବରେ ମିକ୍ସ କରିନେବି ଆଉ ଟମାଟୋକୁ ପୁରା ଭାଜି ହେବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଟମାଟୋ ପୁରା ଭାଜି ହେଇସାରିଲା ପରେ ଆମେ କ'ଣ କରିବା ନା ସେଇଠି ଅଣ୍ଡାକୁ ପକେଇ ନେବା। ଅଣ୍ଡାକୁ ଦେଖନ୍ତୁ ମୁଁ କେମିତି ପକଉଛି। ଆଉ ମୋ ଷ୍ଟାଇଲରେ ଟିକେ ଅଣ୍ଡା ଭୁଜିଆ କରନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ତାପରେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଏଠି ମୁଁ ଟମାଟୋ ଭାଜି ହେଇଗଲା ପରେ ଟମାଟୋକୁ ସାଇଡ଼୍ କରିନେଲି ଆଉ ତେଲରେ ପକେଇ ନେଲି ଅଣ୍ଡାକୁ। ଏବେ ଟମାଟୋ ସହିତ ମିକ୍ସ କରି ନେଉଛି ଆଉ ଟମାଟୋ ଆଉ ଅଣ୍ଡା ଭୁଜିଆ ବନେଇ ନେଉଛି। ତ ଏବେ ଚାଲନ୍ତୁ ପୁରା ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ କୁକ୍ କରିନେବା।
ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା। ତାପରେ ଆମର ଅଣ୍ଡା ଭୁଜିଆ ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଯାଇଛି ଅଣ୍ଡା ଭୁଜିଆ। ଆମେ ଏବେ ଖାଇବୁ ପଖାଳ। ତ ପଖାଳ ସହିତ ମୁଁ କ'ଣ କ'ଣ ବନେଇଛି, ଆପଣମାନେ ତାହା ବି ଦେଖି ନିଅନ୍ତୁ। ଦେଖନ୍ତୁ, ଭୁଜିଆ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆଉ ପୁରା ଭାଜି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ପଖାଳ ଭାତ, ଆଳୁ ପପେୟା ଭଜା ଆଉ ଏଇଠି ଅଣ୍ଡା ଭୁଜିଆ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆମେ ଏବେ ଆସିଛୁ ପୋଖରୀକୁ ମାଛ ଦାନା ଦେବା ପାଇଁ। ଏଇ ଦେଖନ୍ତୁ। କୁଆଡ଼େ ଦେବା? ସିଆଡ଼େ। ଆସରେ ମାଛ ମାନେ ଆସିବେ ନା? କାହିଁକି?
ହୁଁ, ପଡ଼ବୁ।
ଆଇଲେ ଆଇଲେ। ଆସିବେ ନା?
ମୁଁ ନାଇଁ ଦେଖିପାଇ କେଁ।
ଏଇ ଦେଖ, ଆସିଲେ।
ହି ସାଇଡ୍ ଦେ, ହି ସାଇଡ୍।
ଆଇଲା। ଆସିଲେ ନା?
ହୁଁ।
ଏଇଠି ଦେଖ, ଦେଖ, ଦେଖିଲେ? ଏଇ ଦେଖ, ଦେଖାଯାଉଛି ନା?
ଜୁମ୍ କରିଦେଲି।
ଦେଖନ୍ତୁ କେତେ ଖାଉଛନ୍ତି। ଏଇଠି ବି ଆସିଛନ୍ତି ଆଉ ଏଇଠି ବି, ସେଇଠି ବି। କେତେ ଲେଖା ଆସୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ। ଏଗୁଡ଼ା। ତ ଫ୍ରେଣ୍ଡସ୍, ଯେଉଁମାନେ ଆଗରୁ ଭିଡ଼ିଓ ଦେଖିଛନ୍ତି ସେମାନେ ଜାଣିଥିବେ ଏଇ ପୋଖରୀରୁ ମାଛ ବି ମୁଁ ଧରିଥିଲି ଆଉ ସେ ଭିଡ଼ିଓ ବି ଅଛି। ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ଆଉ ଏଇଟା ହେଲା ଆମ ମାମୁଁ ଘର ପୋଖରୀ, ଆଉ ସେଇଠି ଆସିଥିଲୁ ଆମେ ମାଛକୁ ଦାନା ଦେବା ପାଇଁ। ଆଉ କେତେ ସାରା ମାଛ ବାହାରୁଛନ୍ତି ଦେଖନ୍ତୁ ଦାନା ଦେଲା ପରେ। ଦେଖନ୍ତୁ ଦେଖନ୍ତୁ କେତେ ବାହାରୁଛନ୍ତି। ଏଇ ପୁରା ତ ଦେଖେଇ ହେଉନି, କାରଣ ଅନ୍ଧାରିଆ ହେଇଗଲାଣି।
ଆଉ ସେଥିପାଇଁ କିନ୍ତୁ ସବୁ ଖାଉଛନ୍ତି। ବହୁତ ଗହୀର ଅଛି ପୋଖରୀଟା। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ଖୁସି ଖବର ଆପଣମାନଙ୍କ ପାଇଁ କି ମୁଁ ମାନେ କ'ଣ କହିବି, 1K subscriber ତ ମୋର 1 ଇୟର୍ ହେଲାଣି କମ୍ପ୍ଲିଟ୍ ହେଲାଣି, ମାନେ ହଁ 7-8 ମାସ ହେଇଗଲାଣି କମ୍ପ୍ଲିଟ୍ ହେଲାଣି। କିନ୍ତୁ ଆଜି ମୋର କମ୍ପ୍ଲିଟ୍ ହେଲା 2K subscriber. ତ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ, ଦିଲ ସେ ଧନ୍ୟବାଦ ସମସ୍ତଙ୍କୁ କି ମୋର ଆଜି 2K family ହେଇଗଲେ ୟୁଟ୍ୟୁବରେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ସମସ୍ତେ ମୋ ସହିତ ଯୋଡ଼ି ହେଇକି ଏମିତି ହିଁ ରୁହନ୍ତୁ ଆଉ ସବୁଦିନ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। କମେଣ୍ଟ କରିବେ, ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ହିଁ ମୋତେ ଏତେ ଆଗକୁ ଆସି ଆଣିକି ପହଞ୍ଚାଇଛି। ତ ଫ୍ରେଣ୍ଡସ୍, କମେଣ୍ଟ ନିହାତି କରିବେ ଆଉ ସମସ୍ତଙ୍କୁ ଦିଲ ସେ ପୁଣି ଥରେ ଧନ୍ୟବାଦ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରି ନେଉଛି। ତ ଏଇଠି ଆମେ କିଛି ସମୟ ରହିବୁ, ତାପରେ ଘରକୁ ଯିବୁ। ତ ବାଏ ବାଏ।